ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବ୍ରାହ୍ମଣ ସୀତାପୁର ଗ୍ରାମରେ ଠାକୁରାଣୀ ଯାତ୍ରା ମହାଆଡ଼ମ୍ବରରେ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେଉଅଛି।
ହଁ, ଆପଣ ପରିଚୟଟା?
ମୋ ନାମ ସୁଜିତ କୁମାର ପଣ୍ଡା, ସୀତାପୁର ଗ୍ରାମର ବାସିନ୍ଦା।
କ'ଣ କହିବେ, ଗ୍ରାମରେ ମାଆଙ୍କର ଠାକୁରାଣୀ ଯାତ୍ରା ଦୀର୍ଘ 5 ବର୍ଷ ଥରେ ହୁଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ମାଆଙ୍କ ଆଶୀଷ ସକାଶେ ପୁରପଲ୍ଲୀରୁ ସୁଅ ଛୁଟୁଛି ଏବଂ ଗ୍ରାମରେ ବାହାରେ ଥିବା ଲୋକ ମଧ୍ୟ ଗ୍ରାମକୁ ସୁଅ ଛୁଟୁଛି ଏବଂ ମାଆଙ୍କ ଆଶୀଷ ସକାଶେ, ମାଆଙ୍କର ମହିମା ଅପାର ସକାଶେ କ'ଣ କହିବେ?
ଆମେ 5 ବର୍ଷ ଥରେ ଆମ ଠାକୁରାଣୀ ପର୍ବଟା ଅନୁଷ୍ଠିତ କରୁଛୁ। 5 ବର୍ଷରେ 9 ଦିନ ଗାଁକୁ ତିନି ଠାକୁରାଣୀଙ୍କ ଆଗମନ ହେଉଛି। ଆଉ ଆମେ ନିଜେ ନିଜେ ଏତେ ଉତ୍ସାହିତ ଅଛୁ ଯେ ସମସ୍ତେ ଆସୁଛନ୍ତି, ସହଯୋଗ ବି କରୁଛନ୍ତି। ଠିକ୍ ସମୟରେ ଠିକ୍ ପୂଜା ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ମଝି ମଝିରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଭାବୁଛୁ ଆଗକୁ ଆଗକୁ ଆହୁରି ବି ଲୋକଙ୍କ ସମାଗମନ ରହିବ ଆଉ ସୁରୁଖୁରୁରେ ଗାଁର ଯାତ୍ରାଟା ଅନୁଷ୍ଠିତ।
ସୋମବାର ମଧ୍ୟରାତ୍ରିରେ ଗାଁର ଗ୍ରାମଦେବୀ ମା ସୀତା ପୁରିଆଣୀ, ମା ଜଗନ୍ନାଥ ପୁରିଆଣୀ ଓ ମା ଗୋପାଳ ପୁରିଆଣୀଙ୍କୁ ବାଣ, ବାଜା ଓ ପଟୁଆର ସହିତ ଆବାହନ କରି ଆଣିବା ପରେ ଗ୍ରାମ ମଧ୍ୟରେ ନିର୍ମିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଆଜି ପ୍ରଥମ ଦିବସରେ ତିନି ଠାକୁରାଣୀ ଗ୍ରାମ ପରିକ୍ରମା କରିଥିଲେ। ପ୍ରତି 5 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ବହୁ ସଂଖ୍ୟାରେ ଲୋକ ଯୋଗଦେଇ କୋଳାହଳମୟ ସୃଷ୍ଟି ହୋଇଛି। ଆଖପାଖ ଗାଁରୁ ଭକ୍ତମାନଙ୍କ ସହ ସୁଦୂର ହାଇଦ୍ରାବାଦ, ଚେନ୍ନାଇ, ମହାରାଷ୍ଟ୍ର ଆଦି ସ୍ଥାନରୁ ଲୋକମାନେ ଯୋଗ ଦେଇଛନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ମିଳିତ ହେବା ସହିତ ସହଯୋଗ ମଧ୍ୟ କରୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।